ମୋର୍ ନାନୀର ଚ୍ୟାନେଲକେ
ନାନୀ ଚ୍ୟାନେଲକେ ସବସ୍କ୍ରାଇବ କର।
ସବସ୍କ୍ରାଇବ କରବ।
ସରପ୍ରାଇଜ କରବ।
କହ। ଓହୋ, ମଜା ଲାଗଲା। ହାଡୁ ହାଡୁ ଯିମି ହେଲା।
ନାନୀ ବସା।
ସାଇଡ।
ନାନୀ ବସା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ସମସ୍ତେ କେନ୍ତା ଅଛନ୍? ଆଉ କାଲି ତ ମୋର୍ ଦାଦା ଦିଦି ପଲାଲେ ଆଉ ନିମନ୍ତ୍ରଣ କରିକିନା ଗଲେ କି ମୁଇଁ ଆଜି ମାମୁଁ ଘର ବୁଲିଯିମି। ତ ହେଥିର ଲାଗି ଆଜି ସକାଳୁ ଟିକେ ଆର୍ଲିୟର ଉଠି ଯାଇଛେଁ। ଆଉ ମୋର୍ ମା ଉଠିକରି ବି କାମ ସାରି ଦଉଛନ୍, ପାଏନ୍ ଆନୁଛନ୍। ଆଉ ତାପରେ ଗାଧି ବୁଡ଼ି କରି ବାହାରି ମୁଁ ମାମୁଁ ଘରକେ। ଆଉ ଆଜି ମାମୁଁ ଘରକେ ଗଲାବେଲେ ଆପଣମାନଙ୍କୁ ଦେଖାମି ସମସ୍ତଙ୍କୁ, ଆମେ ମାମୁଁ ଘରେ କିଏ କିଏ ରହେସନ୍, କେତେଟା ମାମୁଁ, କେତେ ମାଇଁ, ସରି, ଯେତେଟା ମାମୁଁ ଥିବେ ସେତେ ତ ମାଇଁ ଥିବେ, କେତେଟା ମୋର ଭାଇ ଭଉଣୀ ସବୁ ଦେଖାମି। ଆଉ କାଣା କଲୁ ଦିନ ସାରା ଆମେ, କାଣା କେନ୍ତା ସବୁ ଜିନିଷ ଆପଣମାନଙ୍କୁ ଦେଖାମି। ମୋର ବ୍ଲଗ୍ ଦେଖୁଥାଉନ୍ ଆପଣମାନେ। ହେବାର ତକ୍ ତୁମେ ସକାଳର ଇ ଦୃଶ୍ୟଟା ଏନ୍ଜୟ କରୁଥାଅ ସମସ୍ତେ। ଦେଖ, ମୋର ମା ଘଷି ଥାପିଛନ୍ ଛେନା। କାଲି ତ ଆମର ସବୁ ସେମି ମାକଡ଼ ମାନେ ଖାଇଦେଲେ। ମୋର୍ ମା ପାଏନ୍ ଭରୁଥିଲା ଯେ ମୁଇଁ ଟିକେ ପାଏନ୍ ମାରି ଦଉଥିଲି ତାହାକେ। ଯାହାକେ ଦୟା ଲାଗ୍ବା ଗରିଆ ଗୁଟେ ଦେବେ ଆମକେ। ମୋର୍ ମା ପାଏନ୍ ବୋହୁଛେ ଯେ ମୁଇଁ ପାଏନ୍ ମାରି ଦଉଛେ।
ଗାଈମାନେ ବି ଶୋଇଛନ୍ତି, ତାହେଲେ ଆମେ ଉଠିଗଲିନ ଆଜି।
ଆ ଯିମା, ଏଇ ଆ ଯିମା, ମାଂସ ଦେମି ଖାବାର୍ ଲାଗି। ଆରେ ଏଇଟା ରୋଗ ହେଇଛି କେ ରେ?
କାଇଁ ସେଟା ନେଇ ହେବାର।
ହ୍ୟାଲୋ, ଆଉ ଆମେ ମାନେ ବାହାରି ଗଲୁ ନା ମାମୁଁ ଘର ଯିବାର ଲାଗି। ଆଉ ଯାଉଛୁ ମୋର୍ ମା ଆଉ ମୁଇଁ, ଆଉ ମୋର୍ ଭାଇ ବି ଯାଉଛେ, କିନ୍ତୁ ମୋର୍ ଭାଇକେ ଏବେ ଫ୍ରେମ୍ରେ ନାଇଁ ଆନିପାରେ, ଯେହେତୁ ସେ ସୁଟ୍ କରିଛେ। ଆଉ ମୁଇଁ ମୋର୍ ମାମୁଁ ଘର ଆପଣମାନଙ୍କୁ ଦେଖାମି, ରାସ୍ତା ବି କେତେ ସୁନ୍ଦର, ତାଙ୍କର ଗାଁ କେତେ ସୁନ୍ଦର, ସବୁ ଦେଖାମି। ଆଉ ମୁଇଁ ବହୁତ ଏକ୍ସାଇଟେଡ୍ ବି ଅଛେ ଯିବାର ଲାଗି, ଯେହେତୁ ମୋର୍ ପୁରା ବଚପନ ମାମୁଁ ଘରେ କଟି ଯାଇଛେ। ତ ଆଜି ବହୁତ ଖୁସି ବି ଲାଗୁଛେ ସମସ୍ତଙ୍କୁ ଭେଟ ହେମି ଏତେ ଦିନ ପରେ। ଆଉ ମୋର ଭିଡ଼ିଓରେ ଆଗକେ ଯିବାର ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ତାହେଲେ ବୋଲେ ସବସ୍କ୍ରାଇବ କରିଦଉନ୍, ଆଉ ଯଦି କରିଦେଇଛନ୍ ବୋଲେ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟ ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେଇକିନା ଯିବେ। ବର୍ତ୍ତମାନ ଲାଗି ଚାଲୁନ୍, ମୁଇଁ ଆପଣଙ୍କୁ ନଉଛେ ମୋର ମାମୁଁ ଘରକେ।
ରାସ୍ତାକେ ଯିବାର୍ ଲାଗି ଆମର୍ ଘରୁ ଗୋଟେ ସର୍ଟକଟ୍, ମାନେ ମେନ୍ ରୋଡ଼କେ ଯିବାର୍ ଲାଗି ଗୋଟେ ସର୍ଟକଟ୍ ରାସ୍ତା ଅଛି ଯେ ହାଡ଼ୁ ଆମେ ପଲେଇ ଆସ୍ଲୁ। ଏବେ ଗାଡ଼ିରେ ବସ୍ଲୁନ ଯିବାର୍ ଲାଗି। ଆଉ ଆପଣମାନେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଜି ଲୋଇସିଙ୍ଗା ମାର୍କେଟ ବି ଦେଖାମି। ଆପଣମାନେ ଯେଉଁମାନେ ଆଗରୁ ଦେଖିଛନ୍ ଦେଖିଛନ୍, କିନ୍ତୁ ବହୁତ ଲୋକ ତ ଥିବେ ନାଇଁ ଦେଖିଥିବେ। ଏଇଟା ହେଲା ମୋର୍ ଗାଁର, ମୋର୍ ଲୋଇସିଙ୍ଗାର ମାର୍କେଟ। ଆମେ ଚାରି ଛକରୁ ଆଗକେ ଟିକେ ଅଟକିଥିଲୁ ଇନୁ ମାମୁଁ ଘରକେ କିଛି ନାସ୍ତା କି ଟିଫିନ୍ ନେଇକିନା ଯିମୁ ବୋଲିକିନା। ମୋର୍ ଭାଇ ଉତରିଥିଲା ତ ଗାଡ଼ି ଆମେ ଅଟକେଇଥିଲୁ ଇନ। ଓହୋ, ମୁଇଁ କେତେ ଖୁସି ଅଛେଁ। ବାବୁ ଚାଉଲ ବରା କିଣୁଛି, ଆମର ମାନେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ପ୍ରିୟ ଚାଉଳ ବରା। ଆମେ ଏବେ ଯିମା ଢୋଲମୋଲ ରାସ୍ତା ଦେଇକିନା। ଆଉ ଏଇ ଢୋଲମୋଲରେ ତ ମୋର୍ ଜନମ, ଆମେ ଇନ ରହୁଥିଲୁ। ମୁଇଁ 7 କ୍ଲାସ୍ ପଢ଼ବାର୍ ତକ୍ ବି ଇନ ଥିଲୁ। 7 କ୍ଲାସ୍ ପଢ଼ିଲା ପରେ ଏବେ ଯୋଡ଼ାମୁଣ୍ଡା ଆସିଲୁ। ଆଉ ଇଟା ହଉଛି ସେ ବରଗଛ ଯେନ ଆମେ ଛୋଟ ବେଲେ ଖେଲୁଥିଲୁ, ସମସ୍ତେ ପଡ଼ିକିନା ଖଣିଆ ଖାବରା ହଉଥିଲୁ। ଇଆଡ଼େ ଗଲା ବେଲେ ଛୋଟ ବେଲର କଥା ବହୁତ ମନେ ପଡ଼ିଲା। ଇନ କେତେ ଯେ ଖଣିଆ ଖାବରା ହେଇକରି ମୋର୍ ମାନୁ ମୁଇଁ ମାଡ଼ ଖାଇଛେଁ ଯେ ବାପରେ ବାପରେ, ଆଉ କାଣା କହେମି। ଇଟା ହଉଛେ ଢୋଲମୋଲର ଚର୍ଚ୍ଚ। ଆଉ ଏବେ ତ ଅଲଗା ବଡ଼ କରି କରିଦେଲେନ। ଆଗରୁ ଆମେ ଥିଲାବେଲେ ଆଉ ଗୋଟେ ଛୋଟ ଚର୍ଚ୍ଚ ଥିଲା ସାଇଡ଼୍ରେ, ଏବେ ତାକେ ବଢ଼ିଆ କରିକିନା ବଡ଼ କରିଦେଲେ। ଏଟା ହଉଛେ ଢୋଲମୋଲର ରାସ୍ତା। ଆଉ ଟିକେ ଆଗକେ ଗଲେ ଆମର ଘର, ମାନେ ଆମେ ଯେନ ରହୁଥିଲୁ ସେ ଜାଗା ପଡ଼ବା। ଆମେ ସବୁ ଛୋଟ ଛୋଟ ଥିଲୁ, ମୁଇଁ 7 ପଢ଼ବାର୍ ତକ୍ ବୋଧେ ଇନ ରହିଲୁ, ଆଉ ତାପରେ ପଲେଇ ଆସିଲୁ। ଇଟା ମୋର ଗୋଟେ ନାନା ଘର ହେବେ। ଇଟା ହଉଛେ ଆମର୍ ଘର, ଆମେ ଇନ ରହୁଥିଲୁ ଆଗରୁ, ଏବେ ଅଲଗା ଘର ହେଇଗଲାନ ସେ ଜାଗା। ଆଉ ଏଇଟା ଜଣେ ବଡ଼ବାପାଙ୍କର ଘର ହେବା। ଆଉ ଇ ରାସ୍ତାରେ, ମାନେ ଏବେ ଯେନ୍ ରାସ୍ତାଟା ଆସ୍ବା, ଆମେ ହାଡ଼େ ଚାଲି ଯାଉଥିନୁ, ସନ୍ଧ୍ୟା ବେଲେ ବୁଲି ଯାଉଥିନୁ ରୁଗା ଡେରା ତକ୍ ପୁରା। ଆପଣମାନେ ରାସ୍ତା ଦେଖି ଦେଖି ବୋର୍ ହେଇଗଲେନ ନା? ଗୀତ ଗୋଟେ ଗାଇକିନା ଶୁନାମି? ହଉ, ଠିକ୍ ଅଛି, ଶୁନଉଛେଁ, ଶୁଣୁନ୍। हो आधा तेरा इश्क आधा मेरा, ऐसे हो पूरा चंद्रमा। हो तारा तेरा एक तारा मेरा, बाकी अंधेरा आसमां। हो तेरे संग लागे बांधे जो पीपल के धागे, हो सुरमे के धारे बहते हैं नजरे बचा के। बदरंग में सतरंगा है ये इश्क रे, जोगी में और गंगा है ये इश्क रे। हो बदरंग में सतरंगा है ये इश्क रे, जोगी में और गंगा है ये इश्क रे। ମୋର୍ ଗୀତ୍ କେନ୍ତା ଲାଗଲା ଫ୍ରେଣ୍ଡ ମାନେ, ଜଣାବେ ମତେ ନିହାତି। ଆଉ ଯଦି ମୋର୍ ଗୀତ୍ ଭଲ୍ ଲାଗୁଛେ ବେଲେ କହିବେ, ମୁଇଁ ଆହୁରି ବି ବହୁତ ଗୀତ୍ ଭିଡ଼ିଓ ନେଇକିନା ଆସ୍ମି। ଇଟା ମୋର୍ ମାମୁଙ୍କର ଗାଁ ବନ୍ଧଲିପଡ଼ା ରାସ୍ତାରେ ଆମେ ପଲେଇ ଆସିଲୁନ। ଇନ ସାଇଡ଼୍ରେ ପାହାଡ଼ ମାନେ ପଡ଼୍ସି। ଏବେ ତ ସେ ପାହାଡ଼ ମାନକେ ପାଖେ ପାଖେ ଗଛ ବି ହେଇଗଲାନ, ଲୋକ୍ ଘର୍ ବି କରିଦେଲେନ ଏତେ। କିନ୍ତୁ ବହୁତ ସୁନ୍ଦର ରାସ୍ତା ଏଇଟା। ରାସ୍ତା ସାଇଡ଼୍ର ଭ୍ୟୁ ବହୁତ ବଢ଼ିଆ ଲାଗ୍ସି। ଆମେ ଯେତେବେଲେ ଛୁଆ ବେଲେ ମାମୁଁ ଘରେ ରହୁଥିଲୁ, ଆମେ ସକାଲୁ ସନ୍ଧ୍ୟା ସବୁବେଲେ ମୋର୍ ମାଉସୀ ମାନଙ୍କର୍ ସାଙ୍ଗେ ପାହାଡ଼କେ ପୁରା ଭାତ ପଖାଲ ଧରିକରି ବି ପଲେଇ ଆସୁଁ। ବୁଲମୁ ବୁଲମୁ, ଖେଲମୁ। ସେତେବେଳେ ତ ମୋବାଇଲ୍ ଫୋବାଇଲ୍ ଜମାନା ନାଇଁ ଥାଇ, ଲୋକମାନେ ଲୋକମାନଙ୍କର୍ ସାଙ୍ଗେ ଏକା ଟାଇମ୍ ସ୍ପେଣ୍ଡ କରୁଥିଲେ। ହେନ୍ତା ହେଇକରି ଏକା ଟାଇମ୍ ପାସ୍ ହେଇଯାଏ, କିଛି ଜଣା ବି ନାଇଁ ପଡ଼ୁଥାଇ। ଆଉ ମୁଇଁ ଦେଖୁଥିଲି ଖରାରେ ମୋର୍ ଚୁଡ଼ି କେନ୍ତା ଦିଶୁଛି, ସାଇନ୍ କରୁଛେ କି ନି ବୋଲିକିନା। ଆଜିର ବ୍ଲଗ୍ଟା ହୁଏତ ଟିକେ ବହୁତ ଲମ୍ବା ହେବା, କିନ୍ତୁ ବହୁତ ମଜାମସ୍ତି ହେବା ଆଜି ମାମୁଁ ଘରେ। ଆପଣମାନେ ସ୍କିପ୍ ନାଇଁ କରିବେ, ଲାଷ୍ଟ ତକ୍ ଦେଖିବେ ମୋର୍ ବ୍ଲଗ୍କେ। ଆଉ ଏଇଟା ଏ ସୁନ୍ଦର ରାସ୍ତା ଦେଖୁଛନ୍, ଏଇଟା ମାମୁଁ ଘର ପାଖ ପାଖ ପଲେଇ ଆସିଲୁନ ଆମେ ତାଙ୍କର। ହଁ, ଏଇଟା ଗୋଟେ ଇନ ଗୋଟେ ଆମ୍ ଗଛ ଅଛେ। ଇନ ଆମେ ଆଉ ଇ ଆମ୍ ଗଛକେ ବି ଆମେ ଦୁଇ ପହରେ ଖେଲି ଆସୁ, ଆଉ ମୋର୍ ଦାଦାନୁ ମୋର୍ ମାଉସୀ ଆଉ ମୁଇଁ ବହୁତ ମାଡ଼ ଖାଉଁ। ଆଉ ଏଇଟା ବନ୍ଦଲିପରାର ମୁଡ଼ା, ଯେନ୍ଟାକି ଆଗରୁ ବହୁତ ପରିଷ୍କାର ଥିଲା, ଭଲ୍ ସଫା ପରିଷ୍କାର ପାନି ଥିଲା, ଗାଧଉଥିଲୁ। ଏବେ ତାକେ ଅପରିଷ୍କାର କରିଦେଲେନ, ଗାଁ ଲୋକ ପରିଷ୍କାର ବି ନାଇଁ କରବାର୍। ଏ ଘରେ ଘରେ ସମସ୍ତଙ୍କର ପାଖେ ପାଣି ସୁବିଧା ହେଲାନ ନା, ତ ବାହାରର ଇଟା ଗୋଟେ ବରଗଛ ଏ। ଇ ବରଗଛରେ ଯେନ୍ ଚେର୍ ମାନେ ଲମିଛେ, ଏଇଥିରେ ଆମେ ଦୁଲି ଝୁଲୁଥିଲୁ।
ନାନୀ ଗୋଟେ ଚକୋଲେଟ।
ସବୁ ସୋର ଲାଗୁଛି ଛୁଆ ବେଲର କଥା। ମୋର୍ ମାମୁଁ ଘରକେ ପହଞ୍ଚି ଗଲିନ, ଆଉ ଦୁଇ କଦମ ଦୂରେ ମାମୁଁ ଘର। ମୋର୍ ଦିଦି ବାଟେ ବାଟେ ଥିବା ଯେ ମୁଇଁ ଜାନିଛେ ନିହାତି। ସେ ଆସବାର୍ ସେ ରୋଡ଼େ ବୁଲୁଥିସି ନା ସବୁବେଲେ। ହେ ଦେ ହେ ଦେ, ସତ ବୁଲୁଛେ। ଆଉ ମୋର୍ ଦିଦି ଆସିଗଲା। ଆମେ ପହଞ୍ଚି ଗଲୁ ମାମୁଁ ଘରେ। ଆଜିର ବ୍ଲଗ ଦେଖୁନ୍, ଦିନ ସାରା ଆମେ କାଣା କରୁଛୁ କାଣା। ଆମେ ଆସିକି ପହଞ୍ଚି ଯାଇଛୁ ମାମୁଙ୍କ ଘରେ। ଇଏ ଏଠି ଆଗ ଦିଦି ଆସିବ। ଇଆଡ଼େ ଦେଖ ପିଲା, ଇଆଡ଼େ। ଇଏ ହେଲା ମୋ ମାମୁଙ୍କ ଘର। ଏପଟେ ଅଧା ଅଛି, ଆସ ଆଈ ସାଙ୍ଗରେ ଆଗେ ଭେଟ ହବା। ଇଏ ତ ମୋ ଆଈ, ଆପଣ ମାନେ ଜାଣିଥିବେ। ଆଉ ସେ ମୁଖ୍ୟ ଆକର୍ଷଣ କାଲି ରହିଥା ଦେଖ ପଲଉଛି।
ओ मेरी
ବନ୍ଦ କରିଦେ, ଫେର ମାଇଁ ଘରକେ ଗଲେ ଭେଟ ହବ। ଆଉ ଘର ପାଖରେ ଇନ ଜଣେ ମାଇଁ ବାଟେ ଠିଆ ହେଇଥିଲେ ଯେ ମୁଇଁ ତାଙ୍କୁ ଭେଟ ହେବାର୍ ଲାଗି ଯାଇଥିଲି। ଆଉ ସେ ମତେ କହିଥିଲେ କେତେ ସୁନ୍ଦର ଦିଶୁଛନ୍ ମୋର୍ ଭାଞ୍ଜି ବୋଲି। ଖୁସି ହେଇଗଲି ମୁଇଁ। ଆଉ ଇନ ତ ବହୁତ ଲୋକ, ଯେହେତୁ ମୋର୍ ମାଆଙ୍କର ମା ଘର ବି ଆମର୍ ଘର ପାଖେ 2-3 କିଲୋମିଟର ଦୂର ହେବା, ତ ସମସ୍ତେ ଚିହ୍ନା ଜଣା। ତ ଗାଁକେ ଗଲେ ସମସ୍ତଙ୍କୁ ଭେଟ ହେବାକେ ପଡ଼୍ସି, ଆଉ ଘରେ ତାର୍ ମାନେ ରହି ନ ହୁଏ। ଏବେ ଆସୁନ୍, ଆପଣମାନଙ୍କୁ ମୁଁ ସମସ୍ତଙ୍କର ସାଙ୍ଗେ ଭେଟ କରଉଛେଁ। ମୋର୍ ଦୁଇ ଜଣ ମାମୁଁ, ଦୁଇ ଜଣ ମାଇଁ, ଆମର ମୋର୍ ଭାଇ ଭଉଣୀ ମାନେ। ମୋର୍ ଦିଦି କହିଲା କି ଯା ହେମାନଙ୍କର୍ ସାଙ୍ଗେ ବି ଭେଟ ହେଇକିନା ଆଇବୁ ବୋଲି। ଆଉ ମୋର୍ ଦିଦିଙ୍କର ଘରର ଯେନ୍ ପଡ଼ୋଶୀ ହେବେ, ମୁଇଁ ତାଙ୍କର୍ ଘରକେ ଯାଉଛେଁ ସେମାନଙ୍କର୍ ସାଙ୍ଗେ ଭେଟ ହେବାର୍ ଲାଗି। ବାହାରେ ଠିଆ ହେଇଥିଲେ ତ ଦେଖୁଥିଲେ ମତେ। ଆଉ ଏଇଟା ଜଣେ ନାନା ହେବେ, ସରି ମାଉସୀ ହେବେ, ଆଉ ଏଇମାନେ ତାଙ୍କର ହଜବେଣ୍ଡ। ଆଉ ମୁଇଁ ତାଙ୍କର୍ ସାଙ୍ଗେ ବି ଭେଟ ହେଲି। ତାପରେ ଏବେ ଆସିକରି ଆମର୍ ଘରକେ, ମାନେ ମୋର୍ ମାମୁଁ ଘରର ଲୋକମାନକେ ଦେଖିମି। ଆଗେ ଆସୁ ଆସୁ ଘରକେ ବି ମୁଇଁ ନାଇଁ ପଶବାର୍ ତାଲ୍। ସବୁଆଡ଼େ ମୋର୍ ଦିଦି ମତେ ବୁଲଉଛେ। ବହୁତ ଖୁସି ସିଏ ଯେ ମୁଇଁ ଆସିଛେଁ ଘରକେ ବୋଲିକିନା, କିନ୍ତୁ ଟିକେ ମନ ଦୁଃଖ ଯେ ଲେଙ୍କା ବାବୁ ନାଇଁ ଆସି, ମୁଇଁ ଏକଲା ଆସିଛେଁ। ଯେହେତୁ ସେ ତ ଆସିବି ନାଇଁ ନା, ମୁଇଁ ଘରକେ ଏକଲା ଆସିଥିଲି। ସେ ଯେବେ ଆସିବେ ଆମେ ଦୁଇ ଜଣ ମିଶିକିନା ଫେର୍ ମାମୁଁ ଘର ଆସିଲେ ଆଉ ଗୋଟେ ବ୍ଲଗ୍ କରମୁ ଆଉ ଦେଖାମୁ ଆପଣମାନଙ୍କୁ। ଇଏ ଏଇଟା ହେଲା ମୋର୍ ମାମୁର ଝି। ନିନି, ତୋର ନାଁ କାଣା?
ଏଷ୍ଟର ରାନୀ ନନ୍ଦ।
ଏଷ୍ଟର ରାଣୀ ଆଉ ଡକା ନା?
ନନ୍ଦ।
ନିନିକେ ଦେଖା ପାଖେ। ତୋର ନାଁ କାଣା ନିନି?
ଏଷ୍ଟର ରାନୀ ନନ୍ଦ।
ଏଷ୍ଟର ରାଣୀ ନନ୍ଦ। ଆଉ ଏଞ୍ଜେଲ ନା? କେତେ ପଢୁଛୁ?
ଅଙ୍ଗନବାଡ଼ି ଯାଉଛି।
ଅଙ୍ଗନବାଡ଼ି ଯାଏସି। ବନ୍ଦ କରିଦେ। ସାଡ଼େ ବୁଲେଇ ବୁଲେଇ ଆଣି ହେଲା। ଇଆଡ଼େ ହେଲା। ଆସିକିନା ପହଞ୍ଚି ଗଲୁ ନା। ମୋର୍ ଦିଦି ବସିଛି ଆଗ। ଦିଦି, ମୋର୍ ଦାଦା କାହିଁ ଗଲେ ଗୋ? ମୋର୍ ଦାଦା କାଲି କାଇଁ ଟେଷ୍ଟ, ଡାଇବେଟିସ୍ ସୁଗାର ଟେଷ୍ଟ କାଲି କାଣା ଗୋଟେ ଟେଷ୍ଟ କରିଥିଲେ ଯେ ତାର ରିପୋର୍ଟ ଆନବାର୍ ଲାଗି ଯାଇଛନ୍। ମୋର୍ ମା ଇଟା ଜଣେ, ଆଉ ମୋର୍ ଆଉ ଗୋଟେ ଦିଦି ମୋର୍ ଗାଁର ହିନର। ଏଇଟା ତ ମୋର୍ ଭାଇ, ଆଉ ଏଇଟା ମୋର୍ କହ ତ।
ଲକି ରାନୀ।
ଲକି ନାନୀ ନା? ଲକି ନାନୀ କେ ତୁ କେତେ ଭଲ ପାଇସୁ?
ଯାହା।
ଜହ ଭଲ ପାଇସୁ।
ହଁ।
ସୋର କରସୁ ଲକି ନାନୀ ଭୁବନେଶ୍ୱର ଗଲେ?
ହଁ।
ଫୋନ କେନ୍ତା ନାଇଁ କରୁ କେବେ?
ମୋ ବାପା ଫୋନ କରିଦିଅ।
ସମସ୍ତଙ୍କୁ ନମସ୍କାର କରିଦେ। କହ, ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋ ନମସ୍କାର।
ଟିକେ ଜୋର ସେ କହିବୁ, ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋ ନମସ୍କାର।
ମୋ ନାଁ?
ମୋ ନାଁ ଏଷ୍ଟର ରାନୀ ନନ୍ଦ।
ଆଉ ମତେ ଏଞ୍ଜେଲ ଡାକସନ୍।
ଆଉ ମତେ ଏଞ୍ଜେଲ ଡାକସନ୍।
ଡାକସନ୍। ଆଉ ମୁଇଁ ଅଙ୍ଗନବାଡ଼ି ପଢି ଯାଏସି ବଲ।
ଆଉ ମୁଇଁ ଅଙ୍ଗନବାଡ଼ି ପଢି ଯାଏସି।
ଏଇଟା ହଉଛି ମୋର ସାନ ମାମୁଙ୍କର ସାନ ଝିଅ ଏଞ୍ଜେଲ, ସୁନା ପିଲା ମୋର। ଆଉ ତୋର ଜିଜୁକେ କାଣା କହିବୁ? ତୋର ଜିଜୁକେ ସୋର କରୁଛୁ?
ହଁ।
ତୋର ଜିଜୁକେ ସୋର କରୁଛୁ କି ଭୁଲି ଗଲୁ ନ? ତୋର ଜିଜୁକେ କହିଦେ, ଜିଜୁ I miss you ball. ଜିଜୁ କହିଦେ।
ହଁ, ତ ଭୁଲି ଯିବା।
ଭୁଲି ଯିବୁ?
ଭୁଲ ହେଇଯିବା।
ଜିଜୁ ବଲ। ଭୁଲ ହେଇଯିବା। ସେ କହୁଛି ହେନ୍ତା କହିଲେ ଭୁଲ ହେଇଯିବା। କରିବୁ ତାପରେ କ୍ଲିକ୍ କରିବୁ। କାହିଁ ଭୁଲ? ମୁଇଁ ହାଡ଼େ କାହିଁ ଯାଇଥିଲି ମୁଇଁ ଆସିଲା ବେଲେ?
ହେଟା ଯେ
ହେଁ ଏଞ୍ଜେଲ, ଇତାର ନା କାଣା ବାବୁ? ଅଜୁ, ଅଜୁ କହ, ଇତାର ନା କାଣା?
ଏଷ୍ଟର ରାଣୀ ନନ୍ଦ।
ଏଷ୍ଟର ରାଣୀ ନନ୍ଦ। ଆଉ ଡକା ନା କାଣା ନିନି?
Angel.
Angel. ଆଉ ଫୋକସ୍ କରୁଛୁ? ପାକେ ଟିକେ ଆନିନି କେ ଦେଖାମା। କହିଦେ ସମସ୍ତଙ୍କୁ good morning.
Good morning.
Good morning to all. Good morning କହ, good morning
Good morning to all.
to all. ଆଉ ମୁଇଁ ପଢୁଛି, ମୁଇଁ ଭଲ ପଢୁଛେ ବଲ। ମୁଇଁ ଭଲ କରି ପଢୁଛେ ବଲ।
ଭଲ କରି ପଢୁଛେ।
ଆଗକେ ବି ଭଲ କରି ପଢମି ବଲ।
ଆଗକେ ବି ଭଲ କରି ପଢବି।
ଭଲ କରି ପଢମି। ବନ୍ଦ କରିଦିଅ। ମାମୁଁ ଆଇଲେ।
ଥୋଡ଼ି ହବ ଆଇଟମ୍ କଲେ ପରେ
ବ୍ୟକ୍ତି ଜଣକ ହେଲେ ମୋର ରହିଥା, ସେ ଲାଜ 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 ଆସିବୁ। ହେଁ, ମୋର ବଡ଼ ମାମୁଙ୍କର ବଡ଼ ପୁଅ ପଲଉଛି। ଆସିବୁ ରେ ବାବୁ। ଏଇଟା ହଉଛେ ମୋର ମାମୁ ଗାଁ ବନ୍ଧଲିପଡ଼ା। ବହୁତ ସୁନ୍ଦର ଗାଁ। ଆଉ ଛୋଟ ବେଲେ ମୁଇଁ ଇନ ଏକା ରହୁଥିଲି। ଆଉ ଏଇଟା ମୋର ମାମୁଁ ଘର ଦେଖାଉଛେ ଆପଣଙ୍କୁ। ପରେ ସିଆଡ଼େ ବରଗଛ ଗୋଟେ ଅଛି, ସେ ବରଗଛ ଆଡ଼େ ଯାଇକିନା ଦେଖାମି, ଯେନ୍ନ କି ଆମେ ଖେଲୁଥିଲୁ, ମୋର ମାଉସୀ, ମୋର ମାମୁଁ, ଆମେ ସମସ୍ତେ ଛୋଟ ବେଲେ। ସେ ଜାଗା ଦେଖାମି ଆପଣମାନଙ୍କୁ। ଏବେ ତ ଆସିଛେ, ସମସ୍ତଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେସି। ଏଞ୍ଜେଲ, କାଇଁ ଯାଉଛୁ ବୁହେନ? କାଇଁ ଯାଉଛୁ? ଆଜି ମା ପରେ ଯିମା ବରଗଛ ଆଡ଼େ ଆ।
ହେଲେ ହେଲା।
ମୋର ମା ଇନ ବସିକରି ଚାଣ୍ଟି ଶାଗ ବାଛୁଛି।
କାହାକେ ଦେଖି ଦଉଛନ୍।
ମା ଗୋ, କାଁ ଶାଗ ବାଛୁଛୁ?
ଚାଟି ଶାଗ।
ମୋର ମା ଇନ ମସଲା ବାଟୁଛେ। ମୋର ମାଇଁ କାଣା ରାନ୍ଧବେ ଯେ?
ଚିକେନ।
ଚିକେନ ରାନ୍ଧବେ ଯେ। ଆଉ ଇଆଡ଼େ ଏଞ୍ଜେଲ, ଇଆଡ଼େ ଇଆଡ଼େ ବୁଲି ତୋର ନାନାର ପାଖକେ ଯା।
ନାଇଁ ତ ବୋଇଲ ଆମେ କେତେ ହେଇଦିନ ହଇରାଣ ହେଇଛୁ ଜାଣିଛୁ।
ତୋର ନାନା ନ ଉଲେଇ ହ, ଉଲେଇ ହ, ଫଟୋ ଉଠଉଛେ ପାଖରେ।
ତାପରେ ଇତାର ବାଟ କଟାଲି। ବସ୍ ଷ୍ଟାଣ୍ଡ ଚାଲି ଚାଲି ଆଇଲୁ, ଫେର ଯୋଡ଼ା ମୁଡ଼ା ନୁହେଁ ତାକେ ଛାଡ଼ଲୁ।
କାହିଁ ଯାଉଛୁ ଗୋ?
ଗାଧି।
କାହିଁ?
ଗାଧି।
କେନ୍ କେ ଯିବୁ?
ବନ୍ଦ କେ ଡଗୁର ମୁଡ଼ାର ବନ୍ଦ।
ଡଗରୁ ମୁଡ଼ାର ବନ୍ଦ।
ହଁ।
ହଉ, ଏତେ ଲେଟ୍ କେ ଗାଧି ଯାଉଛୁ କେନ୍ତା?
ଟିକେ ଭଲ ନାଇଁ ଲାଗଲା ଯେ।
ଦେହ ଭଲ ନାଇଁ ଲାଗବାର କେଁ?
ହଏ।
ଯା ଯା, ଗାଧି କରି ଆବୁ, ଯା, ଜଲ୍ଦି ଯା। ମୋର୍ ଦାଦା ତାଙ୍କର ରିପୋର୍ଟ ନେଇକିନା ଆସିଲେ ନ, ପାଏନ୍ ଟେଣି ହଉଛନ୍ ଘରେ। କାଣା ଧନ, ମୋର୍ ଲାଗି କାଣା ଆଣିଦେଇଛୁ ଖାବାକେ? ତୁଇ ନାଇଁ ଖାଉ ଭେଲ? ତୁଇ ନାଇଁ ଖାଉ? ତୁଇ ବି ଖା ଖଣେ, ତୁଇ ଖା, ତୁଇ ଟିକେ ଖା, ତାପରେ ମୁଇଁ ଖାଇମି। ତୁଇ ଟିକେ ଖା। ମୋର୍ ଇ ବ୍ଲଗ୍ ଦେଖିବେ ନିହାତି, ବହୁତ ଭଲ ଲାଗ୍ବା। ମୁଇଁ ଭାବୁଛେ, ଆଶା କରୁଛେ କି ଆପଣମାନଙ୍କୁ ଭଲ ଲାଗ୍ବା। ଇନ ବସିକରି ମୋର୍ ଦାଦା ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁଁ। ମୋର୍ ଦିଦି ବି ଥିଲା, ମୋର୍ ମା, ମୋର୍ ମାର୍ ଭାଞ୍ଜି, ମାନେ ମୋର୍ ମାମୁଙ୍କର ଝିଅ, ମୋର୍ ବୁହେନ୍। ଆଉ ସେ ମୋର୍ ଲାଗି ତାର୍ ମା'ଙ୍କର୍ନୁ ମାଗିକିନା, ମୋର୍ ନାନୀ କଲଜା ଭଜା ଖାଇବେ ଦିଅ ମା ବୋଲିକିନା ମାଗିକିନା ଆନି ଦେଇଥିଲା ଦୁଇ ପିସ୍। ତ ମୁଇଁ ଗୋଟେ ଖାଇଲି, ତାକେ କହିଲି ତୁଇ ବି ଟିକେ ଖା ବୋଲିକରି। ଆଉ ଏଞ୍ଜେଲ୍ ବହୁତ ବଢ଼ିଆ ଛୁଆଟେ, ମୋତେ ବହୁତ ଭଲ ଲାଗ୍ସି ତାକେ, ସେ ବି ମୋତେ ବହୁତ ଭଲ ପାଏସି। ମୋର୍ ବୁଢ଼ା ଦାଦା ଡାକୁଛନ୍ ଏଞ୍ଜେଲ୍କେ। ଆମର୍ ଘରର ମାମୁଁ ଘରେ ଏବେ ସବକର୍ନୁ ସାନ୍, ମାନେ ଭାଇ ଭଉଣୀ ଭିତରେ ସବୁନୁ ସାନ୍ ଛୁଆ ହଉଛେ ଏଞ୍ଜେଲ୍।
ମୋ ବୁଢ଼ା ଦାଦା ଲାଗୁଛୁ।
ଆଉ ଏବେ ବି ମୋର୍ ପାଖେ, ହଁ, ବୁଢ଼ା ଦାଦାଟା ଏବେ ବି ମୋର୍ ପାଖରେ ଗୋଟେ ମୋର୍ ଛୋଟ ବହେନ ବସିଛି। ନିନି, କହିଦେ ନମସ୍କାର।
ନମସ୍କାର।
କେନ୍ତା ଅଛ ସମସ୍ତେ କହ।
କହି ନାଇଁ ଜାନେ।
ତୁଇ କହ, ଯାହା କହିବୁ କହ।
କହି ନାଇଁ ଜାନେ।
କହି ନାଇଁ ଜାନୁ।
1,
ମା ପାଖେ ଟିକେ ଆଗ।
1, 2, 3,
ଇଆଡ଼େ ଦେଖ, ଇଆଡ଼େ ଦେଖା, ନନି ଆଡ଼େ ଚୁଡ଼ି ଗନୁଛେ।
ପାଖକୁ ଭଲ ହଉଛି।
ନିନି ମୋର ଚୁଡ଼ି ଗନୁଛେ।
6, 7, 8, 9,
ଚୁଡ଼ି ନେଇ ଗନନ୍।
ଗନୁଛି ତ ଏତେବେଳେ। ମତେ ବି ଦେଖ।
11, 12, 13, 14, 15,
ହଁ, ଟିକେ ଟିକେ ବୁଲୁଥିବ।
15, 16, 17, 18,
22ଟା ହେଇଥିଲା ସେତେବେଳେ।
19,
21, 22, 22, 22।
21, 22।
ଏ ଏନ୍ତା ପଢ଼ି।
କାହିଁ ଯାଇଥିଲା ଗୋ? କେନ ପଢ଼ାସ କହିଦିଅ ହେନ।
ହଁ, କେନେ ପଢ଼ାସି କହିଦେବି ରେନବୋରେ
ମୋର୍ ମାଇଁ ଟ୍ୟୁସନ୍ ପଢ଼ାସ ନା ପଢ଼ିଆ ହେବ ତାକୁ ନିକେ?
ସ୍କୁଲରେ ପଢ଼ାସି ମୁଁ।
ସ୍କୁଲ ନା, ସ୍କୁଲ ନା, ସରି, ସ୍କୁଲ ନା, ସ୍କୁଲ ନା, କେନ୍ ସ୍କୁଲ ନା?
Rainbow public school. ଆଇନେ ଏଠିକି ଆଇବା।
Rainbow school.
ଯା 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 ଯା।
ଆ ମୋ ସାନ ଝିଅ ବନିଦେବି ଆ।
ତମ ପାଇ କରି କରି କହ,
ହଇ ହଇ ରେ,
ପାଇ କରି କର।
କିଏ ମୋ ସାନ ଝିଅ ଏଞ୍ଜେଲ ଏଷ୍ଟର ନନ୍ଦ
ଅଛି।
ଅଛି।
ଆଉ ଯା ପାଲଟ ବଦଲା ବଦଲି କର।
ଧର।
ମୋର୍ ଦାଦା ତ ମାଂସ ତୁନ୍ ନେଇ ଖଞ୍ଜେ, ଇନ ଖାଲି ଚନା। ଆଉ ଦାଦା, କାଁ ଶାଗ ଏଇଟା?
ଗନ୍ଧରୀ ଶାଗ ବଲ।
କାଁ ଶାଗ?
ଗନ୍ଧରୀ ଶାଗ।
ଗନ୍ଧରୀ ଶାଗ। ଆର୍ ଇଟା ଗୋଟେ କାଁ ତୁନ୍ ଖାଉଛନ୍? ସେମି ତୁନ୍ କାଁ ହେଲେ?
ମାଂସ ବି ଖାଇସି।
ମାଂସ ମନା ହେଇଛେ ତାହାକୁ ଯେ ଘା ଘା ଅବାଧ୍ୟ କରି ଖାଇଦେସନ୍ ଯେ ଏଟା ଆଜକା ଖାଲି ଶାଗ ଭାତ ଖାଉଛନ୍।
ହେ ବି ଖାଇମି ଆଜକା। ଦେବେ ଯେ ଇହାଦେ କାହା କେନେ।
ଦେବେ ପଛେ ମାଂସ ଦି ଫୁଟ ଖାଇବେ ଫେର ପରେ। ବୁଆ ନାଇଁ ମାନବାର୍। ମୋର୍ ଦିଦି ଆଉ ଏଞ୍ଜେଲ ଖାଉଛନ୍ ଇନ। ଏଞ୍ଜେଲ, କାଣା ଖାଉଛୁ ବୁହେନ? କାଁ ତୁନ୍ ଖାଉଛୁ?
ମାଂସ ଭାତ।
ମାଂସ,
ମାଂସ ଆଉ?
ଡାଲି।
ଡାଲି, ଶାଗ,
ଆଉ କାଁ ଶାଗ?
ଝିଲୁ ଶାଗ।
ଚାଟି।
ଚାଟି ଶାଗ।
ଚାଟି ଶାଗ ଖାଉଛୁ ଦିଦି?
ମାଂସ ଖାଉଛେଁ, ଝିଲ ଶାଗ ଖାଉଛେଁ,
ହୁଁ।
ଏ ବାବୁ,
ଜଣେ ଗନ୍ଧରେ ଶାଗ, ଜଣେ
ଆରୁ
ବାବୁରେ,
ଚାଟନି ଜିଲ।
ଡାଲି ଖାଉଛେଁ, ଭାତ ଖାଉଛେଁ।
ହଉ, ଖା।
କେବେ ଖାଇଲୁ ଯେ?
4-5 ଦିନ ଲଗାତାର।
ଯେ କାଁ ହେଲା ମାଂସ ଖାଇଲୁ ଯେ?
ପେଟ ଗରମ।
ଆଗରେ।
ଖା ଏଞ୍ଜେଲ, ଖା।
ଅଣ୍ଡା ଖାଲି ଗରମ।
ନାଇଁ, ସେ ଅଣ୍ଡା ଗରମ ମତେ ଏଇ ବଦର ନେଇ ଖାଲି।
ଖା।
ଦେଖ ଦେଖ।
ହଁ, ହେନ୍ତା ହେନ୍ତା ହଁ।
ସରିୟାର ଦେଲେ।
ଆଜି ବେଶୀ ମନେ ପଡୁଛେ ପୁରୁଣା ଦିନ ଆଉ ଛୁଆ ବେଲେ କେତେ ମଜା ଲାଗେ ଇନ। ଆଉ ଇନ ମୋର୍ ସାନ ବବା ବଡ଼ମା ରହୁଥିଲେ। ବବା ବଡ଼ମା ଦୁଇ ଜଣ ଯାକ ମରିଗଲେନ ବୋଲି ତାଙ୍କର କବାଟ ପୁରା ବନ୍ଦ ଅଛେ। ଆଉ ଇନ ମୋର୍ ବାଇରି ଦିଦି ଥିଲା, 2 ବର୍ଷ ହେଲା ମରିଗଲା। ଆଜି ବହୁତ ମନ ଦୁଃଖ ଲାଗୁଛେ, ସବୁ ପୁରୁଣା କଥା ମନେ ବି ପଡୁଛି। ସମସ୍ତଙ୍କୁ ବହୁତ ମିସ୍ ବି କରୁଛେ, ମୋର୍ ମାଉସୀ ମାନକେ ବି। ସବୁ ଘର ମାନେ
ଟିଟନକେ ଦେଖିଥିଲେ ଇହାଦେ କେତେ ମନ ଦିଆ କାଣା ପଇସା ମାଗିଲି।
ପୁରୁଣା ଘର ମାନେ ଏଇଟା ସବୁ ଭାଙ୍ଗି ବି ଦେଲେନ ଏବେ। ଆଗରୁ କେତେ ମାଟିର ଘର ମାନେ ଥିଲା, କେତେ ବଢ଼ିଆ ଲାଗୁଥିଲା ମାମୁଁ ଘରକେ ଆସିବାର୍ ଲାଗି ଆଗରୁ। ସମସ୍ତେ ମରି ବି ଗଲେନ, ବୁଢ଼ା ବୁଢ଼ୀ ମାନେ, ମାଉସୀ ମାନେ ବି ପଳାଲେ, ଆଉ ଇଚ୍ଛା ବି ନାଇଁ ଲାଗବାର୍ ଏବେ ଆସବାକେ। ଏଇଟା ଗୋଟେ ରୁମ୍ ଅଛେ, ଦାଦା ଦିଦି ଇନ ଶୋଇସନ୍, ମୋର୍ ବୁଢ଼ା ଦାଦା ଦିଦି। ଘର ଏବେ ପୁରା ଚେଞ୍ଜ ହେଇଯାଇଛି, ଆଗରୁ ଅଲଗା ଥିଲା। ଏଟା ଗୋଟେ ରୁମ୍।
ଏଇଟା ଗୋଟେ ରୁମ୍,
ଏକ୍ସରସାଇଜ କରୁଛି।
ଆପଣ ଦେଖୁଛନ୍, ମୁଇଁ ଆପଣଙ୍କୁ କହୁଛେ ବନ୍ଧେପଡ଼ା ମ୍ୟାଡ଼ାମ ବେଲା ବସ୍ଟା ବହୁତ ଚାର୍ଜ ଲାଗ୍ସି ବୋଇଲି।
ଏଇଟା ଗୋଟେ କିଚେନ୍, ଆଉ ଏଇଟା ଛୋଟ ବେଲର କିଚେନ୍। ଆମେ ଯେତେବେଳେ ଛୋଟ ଥିଲୁ ଇନ ରାନ୍ଧୁଥିଲେ।
ଚାର୍ଜ ପୁରା 100।
ଏବେ ବି କିଛି ଜିନିଷ ପତ୍ର ରହିଛି ଇନ।
କାହା କାହାକେ ଟିକେ ଲିଫ୍ଟ ମାଗମି ରାଇମି, କାହା କାହାକେ ଟିକେ ଲିଫ୍ଟ ମାଗମି ରାଇମି ନବେନି।
ଆଉ ଏଇଟା ଏତେ ଛୋଟ ଅଛି ତାର ଦୁଆର ବନ୍ଦ ଯେ ଆଗରୁ ଯେତେବେଳେ ଆସିଲେ ସମସ୍ତଙ୍କର ମୁଡ୍ ବାଜି ଆଜି ସବୁ ମନେ ପଡ଼ିଯାଉଛି।
ଫେରେ
ଏଇଟା ଗୋଟେ ଛୋଟ ରୁମ୍ ଯେନ ଫ୍ରିଜ୍ ଆଉ କୁଲର ରଖାହେଇଛି।
ଆସୁନ୍ ବୋଲି ଦେଖ ତ।
ଭଲ ଭାତ କଇ ଭଲ କରି ରାନ୍ଧ, କାଣା ଚଲ ଚଲ କରି ରାନ୍ଧସନ୍ ଆଉ ତୁନ୍ ଭଲ କରି ରାନ୍ଧସନ୍।
ମୋର ଏଞ୍ଜେଲ ଝାଡୁ କରୁଛି। କେତେ କାମ କରୁଛ ନା ରେ ନିନି? ତତେ ଏଇ ଘରେ କେତେ କାମ କରୁଛନ୍ ନା? ଚାଲ, ମୁଇଁ ନେଇ କରି ଯିମି। ସଫା କରି ଝାଡୁ ଉଲ୍ଟା, ଝାଡୁ ଉଲ୍ଟା।
ପଛରେ ରହେ ସାରା ହେଟା ରହିଛି ଦେଖୁଛୁ।
ସୂର୍ଯ୍ୟ ନମସ୍କାର କରିକିନା ଦେଖାବା, ଦେଖ ସମସ୍ତେ। କର ନିନି। ଖାଲି ହେନ୍ତା। ହଉ, ଭେରି ଗୁଡ୍। ଆଉ କାଣା ଜାଣିଛୁ? ଆଉ କିଛି ନାଇଁ ଜାନୁ? ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଅଛି, ସବୁ ମୂଲ୍ୟ ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ବହୁତ ସାରା ମଜାମସ୍ତି, ବହୁତ କିଛି। ମୋର ମାମୁ ଘର ଗାଁ, ତାଙ୍କର ସବୁ ଇନର ଚଲଣି ସବୁ ମୁଇଁ ଦେଖାବାର ଲାଗି ଚେଷ୍ଟା କରିଛେ। ଆଉ ଆପଣ ସବୁ ଲାଷ୍ଟ ତକ ଦେଖିବେ। ହଁ, ସେଟା ଲାଷ୍ଟ ହେତ୍କି ନ ଖାଇମି।
ଗାଧି ଯାଉଛ ନା?
ଯିମି, ବାବୁକେ ଖାଇବାକୁ ଦେମି ଆଜି।
ଖାଇଦିଅ, ଯିବ ନହେଲେ ଆସ ଖାଇମା।
ନାଇଁ, ମୁଇଁ ଡବଲ ନାସ୍ତା କରିଥିସି ନ।
କାଣା ଖାଇଥିଲ ସକାଳେ?
ପରଠା। ସବୁଦିନ ବନାସି ପରଠା ଆଳୁ ଭଜା, ରୁଟି, ଶୁଖା ରୁଟି ନେଲେ ବନାସି।
ପରଟା ଆଉ ଆଲୁ ଭଜା। ହୁଁ।
ଆର୍ ଅଲଗାଟା ନାଇଁ, ସବୁଦିନ।
ଜଲ କେତେ ବୋଇଲ?
ଏତ୍କି ନ ଦବ।
ନା ଦେମି।
ହୁଁ।
ଖାଇଦେଲି।
ଖାଇଦେଲୁ।
ଦେଖ।
ଖା।
ଆଉ ଖାଇଲା କାଁ ଫେର ଆଉଥରେ।
ଗୋଟେ ଫୁଟେ ଆଣିଲେ ସେଟା।
ମାଂସ ଦେଲା ଖାମି ବଏଲା ହେଟା।
ସବୁଦିନ ବାବୁ ସାଙ୍ଗେ ଖାଉଛୁ କି ନି?
ହେତାର ଲାଗି ମାଗି ଯାଇଥିଲୁ ହେତେବେଳେ, କେତେ ପଚରୁଛେ ମାଂସ ଦେମି କାଁ ବେଲା କେବେ ନେଇ।
2:30 3 ବଜେ ସବୁଦିନ ତ କରୁଛୁ।
ଖାଅ ଖାଅ।
ଇଟା ଥଣ୍ଡା ଦିନ ଟା ଠାନୁ ଗାଧିକି ନି ଯିବା, ନହେଲେ ସକାଳୁ ଗାଧିକି ଯାଉଥିଲି। ଖରା ଦିନ ହେଲେ ଫିର ସକାଳୁ ଗାଧମି ଆଜି।
ହୁଁ, ଫେର ଆଲା ବେଲେ ଗରମ ଲାଗବା ଯେ।
ଆଇଲା ବେଲେ ଗରମ ଲାଗଲେ ବି ସେଟା ଚଲସି, ଝୋ ମାରୁଥିବା କି ଗାଧୁଆ ଫିର ଝାଲ ନାଲ ହେଇଯିବା ପୁରା। ଫେର ରାତି
ଆଧା।
ପାକେ ନେଇ ପାକେ।
ତୋର ମାମା ଜି ସେପଟେ ସେନକେ
ତମର ଲାଗି କିଛି ଆଣିଛ?
ଆସୁ 2 ବାଜବା ନା ହେଲେ କି ବାଜି ଗଲା ଯେ।
ଦେବେ। ତମର ଲାଗି ମାଂସ ଖାଇଛି
ମୁଇଁ ନାଇଁ ଖାଏ।
ମାମୁ ଜୋଲ କାମି।
କି ନାଇଁ ନ?
ନାଇଁ ଖାଏ।
ନାଇଁ ଖାନ୍।
ମାମୁ ଜୋଲ କାମି।
ମାଙ୍କୁ ହିସାବ ଟିକେ ଦେ।
ଦେବେ ଯେ ହେ ତୋର ମାଇ ଘରଟା, ତୋର ମାଇ ବି ଏନ୍ତାଟା ରାନ୍ଧିଛ।
ହୁଁ।
ନନି ଗାଧେଲା କି ନି ବାବୁ?
ମୁଇଁ କହିତେ ଖାମି।
କଢ଼େଇଟି ଖାଇବୁ।
ଏ ହେତ୍କି ଖାଇ
ମୁଁ ରୁକୁଜା।
ମୋର ଆଡ଼େ ଆଣିଲୁ ବୋଲେ ମାର ଖାଇଲୁ ଜାଣିଥା।
ଏ ଜାନମି।
ନାଇଁ ଡାଲ, ରାଗ ଲାଗବା, ରାଗ ଲାଗଲେ ଫେର ଖାଇ ନାଇଁ ପାରୁ।
ମତେ ମୁଁ ରୁକୁଜା। ଦେଖୁନି।
ନାଇଁ ରୁ।
ମୁଁ ରୁକୁଜା।
ଏ ଯାହା ରୁକ, କାଁ କଚର କଚର ଦେ।
ଆଏଁ ଯେ ଆଗ ଦିଦି।
ଆସ ଗୋ ବବି, ଯାଉଥ ନାଇଁ, ଆସ। ଗଛ ଖୁଟାଟା ବୁଲାମି।
ଆପଣମାନଙ୍କୁ ମୁଇଁ ଗୋଟେ ଜାଗା ଦେଖାମି ଯେନ୍ଟା କି ଆମର ଚାଇଲ୍ଡହୁଡରେ ଆମେ ବହୁତ ମସ୍ତି କରିଥିଲୁ ଯେନ୍ ଜାଗାରେ। ବନ୍ଧଲିପଡ଼ାର କାଣା ବୋଲସନ୍ ମୁଡ଼ା ମୁଡ଼ା। ଆଉ ହେନ ଆମେ ଖେଲୁଥିଲୁ, ଗୋଟେ ବରଗଛ ସେ ଝୁଲୁଥିଲୁ ହେନ। ସବୁ ଜାଗା ଦେଖାମି। ଛୋଟ ବେଲେ ବହୁତ ମଜା କରୁଥିଲୁ। ମୁଇଁ ତ ମୋର ମାମୁଁ ଘରେ ରହୁଥିଲି ସବୁବେଳେ ଛୋଟ ବେଲେ। ପ୍ରାୟ ଛୁଟି ଦିନ ଶନି ଯିଏ ବି ଯିବା ଲୁଇସିଙ୍ଗା ବେଲେ ମୋର୍ ଯିଏ ବି ଯିବା ରାସ୍ତାରେ ଦେଖିମି ବେଲେ ବି ମୁଇଁ ପଲେଇ ଆସେ। ଆଉ ମୋର୍ ବାପା ମା ଖୋଜୁଥିବେ, ଆଉ ଆମର ଝି କାହିଁ ଗଲା, କାହିଁ ଗଲା ବୋଲିକରି। ଫେର୍ ଗାଁରୁ ଖବର ଦେବେ ଯେ ଆଉ ଲକି ପଳେଇ ଆସିଛେ ବୋଲିକରି।
ମଝିଆ ଦାଦା ଦିନେ ବହୁତ ଚିନ୍ତା କଲେ ସେ କଲିଆର କନିଆ ତୁଇ ପଲେ।
ଏଦେ ମୋର୍ ଦିଦି କହେବା।
ତୁଇ ତ ଦିନେ ପଲେଇ ଆଲୁ କଲିଆର କନିଆର ସାଙ୍ଗେ ଯେ ତୋର ମଝିଆ ଦାଦା କହିଲେ କି ନାଇଁ, ଏଇଟା ସିନା ଗାଁ ଲୋକର ସାଙ୍ଗେ ପଲେଇ ଆଇଛେ, କାହାର ଲୋକର ସାଙ୍ଗେ ଗୋଟେ ପଲେଇ ଗଲେ କେନ୍ତା ହେବା ବୋଲିକରି କହିଲା ଯେ ସେଦିନୁ ଟିକେ ବନ୍ଦ କରିଦିଆହେଲା, ଆଉ ମୋର୍ ସାଙ୍ଗେ ଅନା ହେଲା।
ହଁ, ମାନେ ମୁଇଁ ଆଗରୁ ମାନେ ମାମୁଁ ଘରକେ ଏତେ ପସନ୍ଦ କରେ ରହିବାର୍ ଲାଗି ଯେ ଇଆଡ଼ୁ ଯଦି ବନ୍ଧଲିପଡ଼ାରୁ କିଏ ବି ଯିବେ ଲୋଇସିଙ୍ଗା ବେଲେ ମୁଇଁ ରାସ୍ତାରେ ବି ଦେଖିମି ସେ ଗାଁର ଲୋକ ବେଲେ ପଲେଇ ଆସ୍ମି। ଇଆଡ଼େ ମୋର୍ ବାପା ମା ଖୋଜୁଥିବେ। ତାପରେ ଫେର୍ ଇନ ପହଞ୍ଚିଲା ପରେ ଏ କାହାର ସାଙ୍ଗେ ଆସିଲୁ ବୋଲିକରି ଫେର୍ ଘରେ ଖବର ଦେବେ। ତାପରେ କିଏ ଆଉଛନ୍। ଆଉ ଦେଖୁନ୍, ଏଇଟା ମୋର୍ ମାମୁଁ ଘର ଗାଁ।
ବାନି କଲିଆର ନାଇଁ ସେ କୃଷ୍ଣ।
ଖେତ ମାନେ ଅଛେ, ପୁରା ବହୁତ ସୁନ୍ଦର ଜାଗା।
ଇ ଗଛ ଗୁଟେ ଏନ୍ତା
ଆଉ ଇନ ଇ ଯେନ୍ ବରଗଛ ଦିଶୁଛେ, ଏଇ ବରଗଛରେ ଆମେ ଖେଲୁଥିଲୁ। ହେଲା ଯେନ୍ ଆଗ ଦିଦି ବରଗଛରେ ଯେନ୍ ଲମିଥିସି, ଯେନ୍ ଇ ବରଗଛରେ ଯେନ୍ ଚେର୍ ମାନେ ଲମିଛେ, ହେଟା ପୁରା ଏତେ ଲମ୍ବା ଲମ୍ବା ଏବେ ବି ଅଛେ।
ହେଟା ବି ତଲେ ଗଛ
ହେଥିରେ ପୁରା ଝୁଲୁ ମୋର୍ ମାଉସୀ, ମୋର୍ ମାମୁଁ ମାନେ ଆମେ ସମସ୍ତେ। ଏବେ ତ କେହି ଗାଁରେ ଆଉ ଏତେ ନେଇ ନ, ଭଲ୍ ନାଇଁ ଲାଗବାର୍। ଏଥିରେ ଝୁଲି କରି ପୁରା ପଲେଇ ଯିମୁ ଯେ ସେ ଖୁନ୍ଦକେ ପୁରା। ଦେଖଉଛେ ଗୋଟେ ଦୃଶ୍ୟ ଏଥିରେ ଆପଣମାନଙ୍କୁ।
ଏଇଟା ଗଛ ବି ହେଇଯାଉଛି, ଏଟା ଗୋଟେ ହେଇଗଲା।
ଦେଖୁନ୍ କେତେ ସୁନ୍ଦର ଜାଗା। ସେତେବେଳେ ମୁଡ଼ାରେ ପାଣି ସଫା ଥିଲା, ଗାଧୁଥିଲୁ ଆମେ। ଏବେ ତ ଅପରିଷ୍କାର ହେଇଗଲାନ, ଅମରି ଗଛ ମାନେ ହେଇଗଲାନ ବହୁଟେ। ଏଇଟା ବହୁତ ପୁରୁଣା ଗଛ ନା ଗୋ ଦିଦି? ମାନେ ମୋର୍ ମା ବି ଯେତେବେଳେ ସାନ ଥିଲେ ସେତେବେଲୁ ଏଇ ଗଛ ମାନେ ଅଛି। ମୋର୍ ମା ବସିଛନ୍। ଓ
ଏଟା ଗୋଟେ ମୋର କାକି କାହିଁ ଯାଇଥିଲା ଗୋ ଦିଦି ବୋଲ।
ଯାଉଛେ, ରହିଥା ଟିକେ। ଦେଖୁନ୍ କେତେ ସୁନ୍ଦର ଜାଗା ମୋର୍ ମାମୁଁ ଘର ଗାଁ। ମତେ ଏଞ୍ଜେଲ ନଉଛେ କେନ୍ ଆଡ଼େ ଗୋଟେ, ମୁଇଁ ଯାଏସି। ଆପଣମାନଙ୍କୁ ବି ନେମି, ଦେଖୁଥାନ୍, ଦେଖାମି। ଚାଲ ନିନି। ସାପ ନେଇ ନା ତ ବୁହେନି ଆଡ଼େ।
ଇହାଡ଼କେ ଯିବନ ସାଫ ହେବା।
ଆମେ ବି ଛୁଆ ବେଲେ ଏନ୍ତା ଝୁଲୁଥିଲୁ।
ପଛଡ଼ି ଯିବା। ପଳା ପଳା।
ଗୋଟେ କୁଆଁ ଥିଲା ଯେନ୍ଟା କି ଏବେ ଅବସ୍ଥା କରିଦେଲେ ନ। ଏଇ କୁଆଁରେ ଆମେ ଗାଧୁଥିଲୁ ଆଗରୁ ଛୋଟ ଥିଲା ବେଳେ ଆସିଲେ। ପାଣି ଦେଖଉଛେ କେତେ ଅଛି। ଏବେ ବି ପାଣି ଅଛି କିନ୍ତୁ ଅସ୍କଟିଆ ହେଇଗଲାନ। ନାଇଁ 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 ଡୁଙ୍ଗ।
ଆଉ ଥରେ ଯେ
ସ୍ତ୍ରୀ ଲୋକଙ୍କର ଚୁଗୁଲି ଚାଲିଛି ଏଠି। କାହାର ଚୁଗୁଲି କରିଛ?
ଭଗବାନ
ମୋର ଚୁଗୁଲି।
ତୋରଟା।
ମୋର୍ ନାତି କାଁ କଥା ହଉଛ କହ ଟିକେ।
ମୋର୍ ନାତି ଭଲଟା ଗୁଟେ ବୋଲିକରି ଆମେ କହିଦଉଛୁଁ।
ହଁ କହ, ଆଉ ଥରେ କହ, ଏଥିରେ କହ।
ହଁ, ମୋର୍ ନାତି ଭଲ୍ ସେବା ଯତ୍ନ କରୁଛେ, କାଣା ଯେ ରଖିଛେ।
ଭଲ୍ କରି ଆମ ନନୀକେ ରଖିଛେ ବୋଲ।
ହୁଁ,
ହଁ।
ହେଲା।
ତମେ ଟିକେ କହ।
ସେଟା ତ ଆମ ନନୀକେ ଭଲ୍ କରି ରଖିଛନ୍ ଠିକ୍ ବୋ, ଧନ୍ୟବାଦ ବୋଲୁଛୁଁ ଆମେ।
ମୋର୍ ଦିଦି କାଁ ବୋଇଲା କହ। ହେନ୍ତା ବୋଇଲେ। ଆଚ୍ଛା, ହଉ। 10-15 ବର୍ଷ ପରେ ପୂଜା ପୁରା ଆଜି ସାଇକେଲ ଚଲାନି, ବହୁତ ମଜା ଲାଗିଲା, ବହୁତ ମଜା କଲି ମାମୁଙ୍କର ଗାଁରେ, ବହୁତ ଏନ୍ଜୟ କଲି କାଲି। ବହୁତ ଦିନ ପରେ ସବୁ ଟେନସନ୍ ଲାଇଫ୍ରେ ଯାହା ବି ସବୁ ଟେନସନ୍, ଯାହା ବି ଦୁଃଖ ଥିଲା କି ଯାହା ବି କିଛି ଥିଲା, ସବୁ ପଳାଇଲା କାଲି। ଉପରକେ ଚଢ଼େଇ ଦେସି। ଠେଲ ତ।
ଖେଲ ଖେଲ। ହେଲା, ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ, ପଡ଼ବା। ବାବୁ ମାନେ କର।
ଓହୋ, ମଜା ଲାଗଲା। ହାଡୁ ହାଡୁ ଯିମି ହେଲା। ସାଇଡ। ମୁଇଁ ବସନି, ମୁଇଁ ହିଟ୍ ଚପଲ ପିନ୍ଧି ପଡ଼ିଯିମି। ଠେଲାବନି ହେ, ମୁଇଁ ଯେତେବେଳେ କହିମି ଠେଲାବ।
ନାଇଁ ଠେଲରେ ପଡ଼ବା।
ନାଇଁ ଠେଲ ରେ। ବ୍ରେକ୍ ନାଇଁ ଲାଗବା। କାଁ କାଁ ଠେଲ। ଆମର ମାମୁଁ ଘରେ ଯିବାର ସମୟ ଆସିଗଲାନ, ଆଉ ବର୍ତ୍ତମାନ ଆମେ ଆମର ଗାଁକେ ଲୋଇସିଙ୍ଗା ବାହାରି ଯିମୁ। ଆଉ ଯଦି ମୋର ଏଇ ବ୍ଲଗଟା ଆପଣଙ୍କୁ ଭଲ ଲାଗବ, ମୋର ଭିଡ଼ିଓକେ ଗୋଟେ ଲାଇକ୍ ଦେବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଗରୁ କରିଦେଇଛନ୍, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ। Tata, bye bye, bye bye କରିଦେଲିନି।
Tata, bye bye.
ସମସ୍ତେ ଭଲରେ ଥିବ କହିଦେ।
ସମସ୍ତେ ଭଲରେ ଥିବ।
ମୋ ନାନୀର ପାଖିଆନ ନିନିକେ ଦେଖା, ନିନିର ପାଖିଆନ କହ, ମୋ ନାନୀର ଭିଡ଼ିଓ ଦେଖବ।
ମୋ ନାନୀର ଭିଡ଼ିଓ ଦେଖବ।
ମୋ ନାନୀର ଚ୍ୟାନେଲକେ
ମୋ ନାନୀର ଚ୍ୟାନେଲକେ ସବସ୍କ୍ରାଇବ କରବ।
ସବସ୍କ୍ରାଇବ କରବ। ପାଖେ କହ, ସବସ୍କ୍ରାଇବ କରବ।
ସରପ୍ରାଇଜ କର।
ନାଇଁ କହି ଏଟା।
ସବସ୍ କହ, ମୁଇଁ କହୁଛେ ସବସ୍କ୍ରାଇବ କ୍ରାଇବ।
ସବ୍ ନାଇଁ କହି। ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକେ ଯଦି ଭଲ ଲାଗଲା ଆପଣଙ୍କୁ, ମୋର ବ୍ଲଗଟା ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଆଉ ମୋର ଚ୍ୟାନେଲକେ ଯଦି ସବସ୍କ୍ରାଇବ ନାଇଁ କରିବେ, ସବସ୍କ୍ରାଇବ ବି କରିଦେବେ। ଆଉ ଆଜି ତ ବହୁତ ମସ୍ତି ହେଇଗଲା, ବହୁତ ମଜା କଲୁ ମାମୁ ଘରେ। ବହୁତ ଦିନ ପରେ ଆସିଲି, ମୋର ମ୍ୟାରେଜ ପରେ ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ। ଆଉ ସବୁ କିଛି ତ ମୁଇଁ ଦେଖାବାର ଲାଗି ଚେଷ୍ଟା କରିଛେ। ଯଦି ବି କିଛି ରହିଯାଇଛି, ନେକ୍ସଟ ଟାଇମ୍ ଲେଙ୍କା ବାବୁଙ୍କ ସାଙ୍ଗେ ଆସିଲେ ସେ ଜିନିଷଟା ମୁଇଁ କଭର କରିଦେମି। ତ ମୋର ଚ୍ୟାନେଲକେ ଦେଖୁଥା, ମୋତେ ଏନ୍ତା ସପୋର୍ଟ କରୁଥା, ମୋର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ସେୟାର କରୁନ୍। ଆଉ ଯଦି କିଛି ବି ଆପଣମାନେ ଆମର ଥ୍ରୁରେ ଦେଖବାର ଲାଗି ଚାହୁଁଛନ୍ତି ବୋଲେ ବି କମେଣ୍ଟ ସେକ୍ସନରେ ଜଣାବେ, ଆମେ ସେ ଉପରେ ବ୍ଲଗ କରବାର ଲାଗି ଚେଷ୍ଟା କରମୁ। ରହୁଛେ, ନମସ୍କାର, ଟାଟା, ବାଏ ବାଏ।
ଯାଉଛୁ ଆମେ ମାମୁଁ ଘରୁ ଆମର୍ ଘରକେ ପଲଉଛୁଁ। ଫେର୍ କେବେ ଦେଖାହେବା ମାମୁଁ ଘର ସାଙ୍ଗେ, ଫେର୍ କେବେ ଆସିବି ଠିକ୍ ନାଇଁ, ସେଥିର୍ଲାଗି ମନ୍ ବି ଦୁଃଖ ଲାଗୁଥିଲା। ଆଉ ବିଦାୟ ତ ସବୁବେଲେ କଷ୍ଟ ଦେସି, ଆପଣମାନେ ବି ଜାଣିଥିବେ। ତ ଫେର୍ କେବେ ଆସ୍ମି ଲୋଇସିଙ୍ଗା, ଫେର୍ ଲୋଇସିଙ୍ଗା ଆସିଲେ କେବେ ବନ୍ଦଲିପଡ଼ା ଆସ୍ମି ମାମୁଁ ଘରକେ, କେବେ ଠିକ୍ ନାଇଁ। କିନ୍ତୁ ଆପଣମାନଙ୍କର ସାଙ୍ଗେ ତ ସବୁବେଲେ ଦେଖାହେବା। ଏନ୍ତା ହିଁ ଆପଣମାନେ ମୋର୍ ସାଙ୍ଗେ ଲାଗିକିନା ରହୁନ୍।